ମାନେ ଜୟ ଜଗନ୍ନାଥ ସାଙ୍ଗମାନେ, ହାଇ କରିଦିଅ। Hi, hi, good afternoon. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା ସମସ୍ତେ? ମୁଁ ଯୋଉଟା କହୁଛି ସେଟା କହିବାକୁ ଚେଷ୍ଟା କରୁଛନ୍ତି। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଏବେ ମମିକି ଇନ୍ସୁଲିନ୍ ଦେବା ଟାଇମ୍ ହେଲାଣି, ତ ଇନ୍ସୁଲିନ୍ଟା ଦେଇଦେବା ମମିଙ୍କର। ବି ମମିକି ଦେବା insulin. Mama, are you ready? Yes. ଏଇଟା ଦିଦି ମମିର ଅଭ୍ୟାସ ହେଇଗଲାଣି ନାଇଁ? ଆମେ ଛୁଞ୍ଚି ଗେଞ୍ଜା ଖାଇ ଖାଇକିରି ତ ମୁଁ ଆଉ କାଟୁନି ନା ମମି। ମମି ତ ଆଗ ନିଜେ ନିଜେ ଦେଇ ଦେଉଥିଲେ, ଏବେ ଦେହ ଖରାପ ହେବାଠୁ ଆଉ ପାରୁନାହାନ୍ତି। Yes mama, yes mama, yes mama. ଦାସକାଠିଆ ଭଳିଆ ପାଲା ପରେ ମୁଁ ଯୋଉଟା କହି ଦାସକାଠିଆ ଭଳିଆ ତାଙ୍କ ସେଇଟା କହି, ଦାସକାଠିଆ ଭଳିଆ ମୁଁ ଯୋଉଟା କହି ମମି ସେଇଟା କହି। ୟେସ୍ ମାମା। ଇଞ୍ଜେକ୍ସନ ଗେଞ୍ଜିଲ, ଛୁଞ୍ଚି ଖାଇଲ ମାମା? କି ହସ ଦେଖନ୍ତୁ, ଖାଲି ତ ହସ, ଖିଲି ଖିଲି ହସ ତ ଖିଲି ଖିଲି। ମୋର ଗୀତରେ ଗାଇଦେଲେ ସାଙ୍ଗମାନେ କହୁଛନ୍ତି ଗୀତରେ ଗାଇବା, ଗୀତରେ ଗାଇଦିଅ ଗୋଟେ ଗୀତ। ये याई रे याई रे झूल लगा के नचे रे। मिलके झूम मचाए ରେ। ଆଜି କ'ଣ କ'ଣ ସବୁ ରୋଷେଇ ହେଇଛି, ଆଜି କ'ଣ କ'ଣ ରୋଷେଇ ହେଉଛି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ମମି, ଆଜି କ'ଣ ରୋଷେଇ ହେଇଛି ଜାଣିଛ? କ'ଣ କହିଲ? ହଁ, ଶାଗ ଭଜା ଆଉ ହଁ ଡାଲି ଆଉ ଭଜା ହେଇଛି, ଆଉ ଫୁଲକୋବି ଆଳୁ କଷା। ହଁ, କଷା, ଫୁଲକୋବି ଆଳୁ କଷା, ଆଉ କାଲିର କାଞ୍ଜି, ମୂଳା ଶାଗ କାଞ୍ଜି ଅଛି। ହାପୁରି ନ କାଞ୍ଜି ଖାଇବ ନା ନାଇଁ? କାଞ୍ଜି ଖାଇବ ହଁ କି ନାଇଁ? ମୁଣ୍ଡ ନେଲେ ମୋ ସବୁ। ୟେସ୍, କି ଷ୍ଟାଇଲରେ ୟେସ୍ କୁହାହଉଛି। ୟେସ୍, ମୂଳା ଶାଗ କାଞ୍ଜି ଖାଇବା ପାଇଁ ମୁଁ ଅଲୱେଜ ରେଡି। ୟେସ୍ ନାଇଁ, କାଲି ଶାଗ ମାନେ ଶାଗ କାଞ୍ଜି ହେଇଥିଲା। ଦେଖନ୍ତୁ, ଇଏ ରହିଲା ଶାଗ ଭଜା। ଏଟା ଟିକେ ମା ପାଇଁ ଡାଲି ପିଆଜ ନ ଫୁଟେଇକିରି କରାହେଇଛି। ଏଇଟା ଭାତ, ଆଉ ଏଇଟା ଆମ ପାଇଁ ସବୁ ଡାଲି। ଏଇଟାରେ ପିଆଜ ଫୁଟା ହେଇଛି, ଏଇଟାରେ ପିଆଜ ଫୁଟା ହେଇଯାଇଛି, ଏଇଟା ଅଲଗା ଅଛି। ଆଉ ଇଏ ହେଉଛି ଫୁଲକୋବି ଆଳୁ କଷା। ଘଣ୍ଟା ଘାଣ୍ଟି କରିଦେବା। ରୋଷେଇବାସ ସରିଲାଣି, ମମି ଆଉ ଟିକେ ପରେ ଖାଇବେ। ସମସ୍ତେ ବି ଆସିବେ ଗୋଟେ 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 ଖାଇବା ପାଇଁ। ଆଉ ତ ଏ ରହିଲା ମମିଙ୍କର ଲଞ୍ଚ: ଭାତ, ଫୁଲକୋବି ଆଳୁ କଷା, ଶାଗ ଭଜା, ଡାଲି ଆଉ କାଞ୍ଜି। କାଞ୍ଜି ମମି କି ମୁଣ୍ଡ ନାଡ଼ୁଛନ୍ତି। କାଞ୍ଜି ଦେଖିକି ପୁରା ଖୁସି, ପୁରା ହସ ନାଇଁ କି? 100ରୁ 100 ଆଜି ଉଠିବ, 100ରୁ 100। ଆଁ କାଟିକି ଯାଇନି କେତେ ଡାକରା ପଳେଇ। କାଞ୍ଜି ବାଇଆଣୀ ମମି ଗୋଟେ, କାଞ୍ଜି ଲୋଭି ମମି ନାଇଁ? କାଞ୍ଜି ଲୋଭି ମମିକି ଦେଖନ୍ତୁ, କାଞ୍ଜି ଗିନାଟା କାନ ଧରି ପକେଇଛନ୍ତି ଜାପୁଟିକି। ସେତିକି କାଞ୍ଜି ତମେ ନିଜେ ନିଜେ ଆଜି ଖାଇଦେଲ, ତ ମୁଁ ଡେଲି କାଞ୍ଜି କରି ଖୋଇଦେଇ ଭାତରେ ଗୋଳେଇ ଗୋଳେଇକି କାଞ୍ଜି ହବ। କାଞ୍ଜି ଗିନାଟାକୁ ଏଡ଼େ ବଡ଼ କାଞ୍ଜି ଗିନାଟା ଜାବୁଡ଼ିକି ଧରିଦେଇ, ହଁ ବା, ହାତ ବଢ଼େଇକିରି କାଞ୍ଜି ଖାଇବା ପାଇଁ ରେଡ଼ି ରଜା। ମାର ଖିଆ ସରିଲା। ହଁ, ଖାଇବ ଖାଇବ, କାଞ୍ଜି ଖାଇବ। ଜାବୁଡ଼ିକି ଧରିଛନ୍ତି କାଞ୍ଜି, ଗୋଳେଇ ଗୋଳେଇ ତାଙ୍କୁ ଖୋଇଦେବା କାଞ୍ଜି ଭାତ, ପେଟେ ଖାଇଦେବେ କାଞ୍ଜି ଭାତ। ଓ କାଞ୍ଜି ଭାତ ପାଇଁ କେଡ଼େ ବଡ଼ ଆଣ ହଉଛି ମମି, ଗଳା ଗଳା ପଳେଇବ।
କାଞ୍ଜି ଭାତକୁ ଶାଗ ଭଜା ଖୁଣ୍ଟି ଖୁଣ୍ଟି କିରି ଖାଉଥା। କି ଗୋଟେ ଢେଗଡ଼ା କହିଦେଲି କାଞ୍ଜି ଭାତ ନା। କାଞ୍ଜି ଭାତକୁ ଶାଗ ଖରଡ଼ା ଖାଇ। କାଞ୍ଜି ଭଲ ନା? ବାସି କାଞ୍ଜି ଆହୁରି ସ୍ୱାଦ। ମୂଳା ଶାଗ କାଞ୍ଜି ବଢ଼ିଆ ହେଇଛି। ରେସିପି ବି ସେୟାର କରିଛି। ଏସବୁ ଦେଶୀ ଖାନା ଘରକୁ ଆସିଲେ ଖାଇବାକୁ ମିଳେ। ଭେଣ୍ଡି, ମମି ଭେଣ୍ଡି ବହୁତ ପସନ୍ଦ। ଭେଣ୍ଡି ଭଜା ହଉ, ଭେଣ୍ଡି ବେସର ହଉ, ଭେଣ୍ଡି ଆମ୍ବିଲରେ ପକ, ଭେଣ୍ଡି କାଇଁରେ ପକଉଛ ପକ, ଭେଣ୍ଡି ଲୁଣ ମାଛ ନାଇଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଅଜମିରା ଫ୍ୟାସନ୍ର ସିଲ୍କ ଶାଢ଼ୀ କଲେକ୍ସନ୍। ତ ସାବିତ୍ରୀ ଅମାବାସ୍ୟା ହଉ କିମ୍ବା ରଜ ହଉ, ଶାଢ଼ୀ ତ ଦରକାର। ତ ଆଜି ସିଲ୍କ ଶାଢ଼ୀ କଲେକ୍ସନ୍। ଏବେ ତ ସିଲ୍କ ଶାଢ଼ୀ ଟ୍ରେଣ୍ଡରେ ଚାଲିଛି, ତ ସେଥିପାଇଁ ଆଜମିରା ଫ୍ୟାସନ୍କୁ ନା ନୂଆ ନୂଆ ସିଲ୍କ ଶାଢ଼ୀ ସବୁ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ହୋପ୍ ଆପଣମାନଙ୍କୁ ଆଜିର ସିଲ୍କ ଶାଢ଼ୀ କଲେକ୍ସନ୍ ବହୁତ ହି ଭଲ ଲାଗିବ। ଆଉ ମୁଁ ଯେଉଁ ସ୍କ୍ରିନ୍ରେ ନମ୍ବର ଦେଇଛି, ସେ ନମ୍ବରକୁ ଆପଣ କଣ୍ଟାକ୍ଟ କରନ୍ତୁ ଅଧିକ ଜାଣିବା ପାଇଁ, ଯେଉଁମାନେ ବିଜନେସ୍ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି। କାରଣ ଅଜମିରା ଫ୍ୟାସନ୍ରୁ ଆପଣମାନେ କପଡ଼ା ଆଣିକିରି ବିଜନେସ୍ କଲେ ବହୁତ ଲାଭବାନ ହେଇପାରିବେ, କାରଣ ସେଠି ହୋଲସେଲ୍ ରେଟ୍ରେ ଆପଣମାନଙ୍କୁ କପଡ଼ା ମିଳିପାରିବ ବହୁତ ହି ଶସ୍ତା ପ୍ରାଇସ୍ରେ, ଯେଉଁଟାକି ଆପଣ ସେଇଠୁ ଆଣିକିରି ଆପଣଙ୍କ ମାର୍ଜିନ୍ ରଖିକିରି, ଆପଣ ଏରିଆରେ କେମିତି କ'ଣ ମାନେ ରେଟ୍ ଅଛି, ସେ ରେଟ୍ ରଖିକିରି ଆପଣମାନେ ବିକିପାରିବେ। ତ ଚାଲନ୍ତୁ ଆଜି ଦେଖିବା ସୁନ୍ଦର ସୁନ୍ଦର ସିଲ୍କ ଶାଢ଼ୀ କଲେକ୍ସନ୍। ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଆଜମିରା ଫ୍ୟାସନ୍ର phone number, address, mail address ସବୁ ଦେଇଦେବି। ଆପଣମାନଙ୍କୁ ଆହୁରି ସୁବିଧା ହେବ ସେମାନଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ। ଆଉ ସୁରତରେ ଅଛି ଆଜମିରା ଫ୍ୟାସନ୍। ଆପଣ ସେଇଠିକୁ ଯାଇକିରି ବି କପଡ଼ା ଆଣିପାରିବେ, ନହେଲେ ଅନଲାଇନ୍ରୁ ମଧ୍ୟ ମଗେଇ ପାରିବେ। ମୁଁ ସ୍କ୍ରିନ୍ରେ ନମ୍ବର ଦେଇଛି ନା, ଏ ନମ୍ବର ସହିତ କଣ୍ଟାକ୍ଟ କରନ୍ତୁ, ସେମାନେ ଆପଣଙ୍କୁ ଡିଟେଲ୍ସ କହିଦେବେ। ଭିଡ଼ିଓରେ ଆପଣମାନେ ଦେଖନ୍ତୁ ଆଜମିରା ଫ୍ୟାସନ୍ରେ ଶାଢ଼ୀ କଲେକ୍ସନ୍। ବାଏ ବାଏ, ଜୟ ଜଗନ୍ନାଥ। ମାମା, ବାଇ ବାଇ କରିଦିଅ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଣତରେ ଦେଖିବେ ତ କେତେ ବଡ଼ ବଡ଼ ଫୁଲର ଆପଣଙ୍କୁ ଆଧିରେ ପ୍ରିଣ୍ଟ ମାନେ ୱିଭିଂର କାମ ହେଇଛି। ବଟ୍ ଆପଣ ଦେଖିବେ ଶାଢ଼ୀର ବଡି ପାର୍ଟରେ ଆପଣଙ୍କୁ ଏଠି ଛୋଟ ଛୋଟ ୱିଭିଂ କନସେପ୍ଟରେ ଆପଣଙ୍କୁ ଆର ଡିଜାଇନ୍ସ କରିକା ମିଳିଯିବ। ଦେଖିପାରିବେ ଏତେ ସୁନ୍ଦର ଦେଖାଯାଉଛି ଶାଢ଼ୀ କଲେକ୍ସନ୍ସ କରିକା ଫୁଲ୍ଲି। ଆଧିରେ ଆପଣଙ୍କୁ ଦେଖିପାରିବେ ତ ସିଲ୍କ, ପିଓର ସିଲ୍କ ଫ୍ୟାବ୍ରିକରେ ଆପଣଙ୍କୁ ଏ ପାଟ ଶାଢ଼ୀ ମିଳିଛି। ଗୋଲ୍ଡେନ୍ କଲର୍ର ୱିଭିଂର କାମ ହେଇଛି, with golden colour stone work କନସେପ୍ଟରେ ଆପଣଙ୍କୁ ଇଏ ଶାଢ଼ୀ କଲେକ୍ସନ୍ସ କରିକା ମିଳିଯିବ। ଆଉ ଗୋଟେ ଫେସିଲିଟିସ୍ କ'ଣ ଦେଉଛି ଅଜମେରା ଫ୍ୟାସନ୍? ଆପଣଙ୍କୁ କ୍ୟାଟଲଗ୍ସ ପ୍ରୋଭାଇଡ଼ କରୁଛି। ସବୁ ଶାଢ଼ୀରେ ଆପଣଙ୍କୁ ଏଇଭଳିଆ କ୍ୟାଟଲଗ୍ସ ମିଳିଯିବ, ପୋଷ୍ଟର ମିଳିଯିବ। ଓନ୍ ଅଜମେରା ଫ୍ୟାସନ୍ ବ୍ରାଣ୍ଡିଂର ଆପଣଙ୍କୁ ଏଠି କ୍ୟାଟଲଗ୍ସ କରିକା ମିଳିଯାଉଛି। ଦେଖିପାରିବେ, ଆଧିରେ ବି ଆପଣଙ୍କୁ different different designs, different different colours ଆଧିରେ ଆପଣଙ୍କୁ ମିଳିଯାଉଛି। ଛଅଟା ପିସ୍ର କ୍ୟାଟଲଗ୍ ଅଛି, ଛଅଟା ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ଆପଣଙ୍କୁ ମିଳିଯିବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ଆଉ ଆମର ମନପସନ୍ଦ ଚ୍ୟାନେଲ ଅଜମେରା ଫ୍ୟାସନ୍ ଓଡ଼ିଶାରେ, ଯୋଉଠି ଆପଣଙ୍କୁ ମିଳିଯିବ ସମ୍ପୂର୍ଣ୍ଣ କଲେକ୍ସନ୍ସ କରିକା ହୋଲସେଲ୍ ରେଟ୍ରେ ଶାଢ଼ୀ, କୁର୍ତ୍ତି, ଲେହେଙ୍ଗା, gown, kids wear, men's wear, curtains, bedsheet, A to Z ଇଏ ସବୁ କଲେକ୍ସନ୍ସ କରିକା, ସବୁ ଭେରାଇଟିଜ୍ କରିକା ଅଜମେରା ଫ୍ୟାସନ୍ ଖାସ୍ ଆପଣ ନାଗି ନେଇକିରି ଆସି ଯାଇଛନ୍ତି ହୋଲସେଲ୍ ରେଟ୍ରେ। ଲାଇକ୍ ସବୁ ପ୍ରକାର ଭେରାଇଟିଜ୍, ଯେମିତି ଏখানে ଆପଣ ବି ଜାଣିଛନ୍ତି କି ସିଜନ୍ ଷ୍ଟାର୍ଟ ହେଇଗଲାଣି ବାହାଘରର। ବାହାଘର ସିଜନ୍ ହିସାବରେ ନୂଆ ନୂଆ କଲେକ୍ସନ୍ସ କରିକା, ନୂଆ ନୂଆ ଭେରାଇଟିଜ୍ କରିକା ଅଜମେରା ଫ୍ୟାସନ୍ କତିରେ ଆସିଯାଇଛି। ଯେମିତି ଆପଣ ଡିମାଣ୍ଡ କରିବେ, ଆପଣଙ୍କ ସିଟିରେ, ଆପଣଙ୍କ ଷ୍ଟେଟ୍ରେ, ଆପଣଙ୍କ ଯେଉଁ ଏରିଆରେ ଯେଉଁ ଜିନିଷ ବେଶୀ ଚାଲେ, ସିଏ ସବୁ କଲେକ୍ସନ୍ସ କରିକା ଆପଣଙ୍କୁ ଏଥିରେ ମିଳିଯିବ। ବ୍ରାଇଡାଲ ଶାଢ଼ୀ ହେଇଗଲା, ପାର୍ଟି ୱେର୍ ଶାଢ଼ୀ ହେଇଗଲା, ଫଙ୍କସନାଲ ଶାଢ଼ୀ ଦରକାର ତ ସିଏ ବି ଆପଣଙ୍କୁ ମିଳିଯିବ। କିଡ୍ସ ୱେୟାର, ଛୋଟ ଛୋଟ ପିଲାଙ୍କର ଏଥନିକ୍ ୱେୟାର କଲେକ୍ସନ୍ସ ଘରିକା ଦରକାର ତ ସିଏ ସବୁ କଲେକ୍ସନ୍ସ ଘରିକା ବି ଆମ କ୍ଷେତ୍ରରେ ଆଭେଲେବଲ୍ ଅଛି। ତ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖୁଥିବେ, ଇଏ ହେଲା ଆମର ପୁରା ଲାଇକ୍ ବ୍ରାଇଡାଲ ଶାଢ଼ୀ କଲେକ୍ସନ୍ସ ଘରିକା। ଏଠି ଆପଣଙ୍କୁ ପର୍ଟିକୁଲାରଲି ଇଏ ପୁରା ବ୍ରାଇଡାଲ ଶାଢ଼ୀ କଲେକ୍ସନ୍ସ ଘରିକା ଭେରାଇଟିଜ୍ ଘରିକା ମିଳିଯିବ। ବକ୍ସ ବି ଦେଖୁଥିବେ କେତେ ମାନେ ବହୁତ ସୁନ୍ଦର ବଜାରରେ ମାନେ ପ୍ୟାକିଂ କରିକି ଆପଣଙ୍କୁ ଏଥିରେ ମିଳିଯାଉଛି। ସେଫଲି ପ୍ରଡକ୍ଟ ଯେମିତି ଆପଣଙ୍କ କତିକି ପହଞ୍ଚିଯିବ ସେ ପର୍ଯ୍ୟନ୍ତ ଫୁଲ୍ ଗ୍ୟାରେଣ୍ଟି ଦେଉଛି ଅଜମେରା ଫ୍ୟାସନ୍। ଫୁଲ୍ ଅନ୍ ଇନ୍ସୁରାନ୍ସ ହେଇକି ଯାଉଛି। ଯେପର୍ଯ୍ୟନ୍ତ ପାର୍ସଲଟା ଆପଣଙ୍କ କତିକି ନ ପହଞ୍ଚିଯିବ ସେ ପର୍ଯ୍ୟନ୍ତ ରହିବ ଫୁଲ୍ ଗ୍ୟାରେଣ୍ଟି ଅଜମେରା ଫ୍ୟାସନ୍ର। ଟ୍ରାନ୍ସପୋର୍ଟର ଫ୍ୟାସିଲିଟିସ୍, କୋରିୟର ସୁବିଧା है, all over India service, out of India service ବି ଆଭେଲେବଲ୍ ଅଛି। ଟ୍ରାନ୍ସପୋର୍ଟରେ ଫୁଲ୍ ଅନ୍ ଇନ୍ସୁରାନ୍ସ ହେଇକି ଯିବ। ଯେପର୍ଯ୍ୟନ୍ତ ପାର୍ସଲଟା ଆପଣଙ୍କ କତିକି ନ ପହଞ୍ଚିଯିବ ସେ ପର୍ଯ୍ୟନ୍ତ ରହିବ ଫୁଲ୍ ଗ୍ୟାରେଣ୍ଟି ଅଜମେରା ଫ୍ୟାସନ୍ର। ତ ଆଜିର ଯେଉଁ ଟପିକ୍ ହେଲା ଆମର ମେନଲି ସିଲ୍କ ଶାଢ଼ୀର ଭେରାଇଟିଜ୍ କରିକା। ଯେମିତି ଆଜି ଜାଣିଛନ୍ତି କି ଆମର ବାହାଘର ସିଜନ୍ ହିସାବରେ ସିଲ୍କ ଶାଢ଼ୀର ବହୁତ ଡିମାଣ୍ଡ ଥାଏ। ଏ ଦେଖିପାରିବେ, ସିମ୍ପଲ୍ ସୋବର କଟନ୍ ସିଲ୍କ ହେଇଗଲା, ୱିଭିଂ କନସେପ୍ଟରେ ଯଦି ଦରକାର ୱିଭିଂ କନସେପ୍ଟରେ ବି ମିଳିଯିବ। କପର ଥ୍ରେଡ୍ର ୱିଭିଂ କନସେପ୍ଟ ଦରକାର, ଗୋଲ୍ଡେନ୍ କଲର୍ର ଯଦି ଆପଣଙ୍କୁ ୱିଭିଂ କନସେପ୍ଟ ଦରକାର, ସବୁ ବଞ୍ଚରେ ଆପଣଙ୍କୁ ଏଇଭଳିଆ କ୍ୟାଟଲଗ୍ସ ଘରିକା ମିଳିଯିବ। ଆଉ ସିରୋସ୍କି ୱାର୍କ ଯେଉଁଟା ମାର୍କେଟରେ ଏଇଟା ଟ୍ରେଣ୍ଡରେ ଚାଲୁଛି, ସେଇ ୱାର୍କ ହିଁ ମୁଁ ଆପଣଙ୍କୁ ଦେଖାଉଛି। ତ ଆସନ୍ତୁ ଦେଖିବା ଗୋଟା ଗୋଟା କଲେକ୍ସନ୍ସ କରିକା, ତା ସାଙ୍ଗରେ ମୁଁ ଆପଣଙ୍କୁ ଜଣେଇବି କେମିତି କ'ଣ ଆପଣ ଅର୍ଡ଼ର ପ୍ଲେସ୍ କରିପାରିବେ ଅଜମେରା ଫ୍ୟାସନ୍ ସାଙ୍ଗରେ ଯୋଡ଼ିକିରି ଆଉ ବିଜନେସ୍ କେମିତି ଷ୍ଟାର୍ଟ କରିପାରିବେ, ସେ ସବୁ ଜିନିଷଟା ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ନିଶ୍ଚୟ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ, ସ୍କିପ୍ କରିବେନି। ଫର୍ଷ୍ଟଲି ମୁଁ କହୁଛି ଏମିତି ଆପଣ, ମୁଁ ସବୁଥର କହେ, ଆଗରୁ ବି କହିଛି, ଆଗରୁ ବି କହିଛି କି ଆପଣ ଯଦି ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ କରିବା ଚାହୁଁଛନ୍ତି ତାହେଲେ ନିଶ୍ଚୟ ଗୋଟେ କପଡ଼ା ବିଜନେସ୍ ଷ୍ଟାର୍ଟ କରନ୍ତୁ। କାହିଁ କୁହନି, କପଡ଼ା ବିଜନେସ୍ ଗୋଟେ ଏମିତିଆ ବିଜନେସ୍, ତାର କେବେ ଏକ୍ସପାୟରି ଡେଟ୍ ନଥାଏ। 365 ଦିନରେ କିଛି ନା କିଛି ପର୍ବ ଆସିଗଲା, ଆମର ବାହାଘର ସିଜନ୍ ଆସିଗଲା, ଛୋଟ ମୋଟ ଟିକ୍ ମିକ୍ କଥାରେ କଷ୍ଟମର ମାନେ ଆସନ୍ତି ଦୋକାନକୁ ପରଚେସିଂ ପାଇଁ। ଯେମିତି ଆପଣ ନିଜେ ଆଇଡ଼ିଆ ଲଗେଇ ଦେଇଥିବେ କି ଆପଣ ବି ନିଜ ମାନେ ମାର୍କେଟକୁ ଯାଉଛନ୍ତି ପରଚେସିଂ ପାଇଁ, ନିଜ ନାଗି, ନିଜ ଫ୍ୟାମିଲି ମେମ୍ବର୍ସ ନାଗି, କିଛି ଛୋଟ ପିଲାଙ୍କ ନାଗି। ତ ସେଇ ହିସାବରେ ଯଦି ଗୋଟେ ବିଜନେସ୍ରେ ଯଦି ଗୋଟେ ମାନେ ଇନକମ୍ ମାନେ ବିଜନେସ୍ ଷ୍ଟାର୍ଟ କରିବାର ଅଛି ତାହେଲେ ବହୁତ ମାନେ ଭଲ ଅଛି କପଡ଼ା ବିଜନେସ୍। ଆଉ କପଡ଼ାରେ ବେଶୀ ଇନଭେଷ୍ଟମେଣ୍ଟ କରିବା ନାଗି ଦରକାର ବି ନାହିଁ। ହଁ, ଯଦି ଆପଣଙ୍କର ଅଛି ସ୍ୱପ୍ନ କି ମୁଁ ଗୋଟେ ବଡ଼ ସୋରୁମ୍ ଓପନ୍ କରିବି, ନହେଲେ ଗୋଟେ ବଡ଼ ଦୋକାନ ଓପନ୍ କରିବି, ହୋଲସେଲ୍ ଗୋଟେ ଦୋକାନ ଓପନ୍ କରିବି, ତ ସେଥିରେ ଆପଣଙ୍କୁ ନିଶ୍ଚୟ ଇନଭେଷ୍ଟମେଣ୍ଟ କରିବା ଲାଗି ପଡ଼ିବ। ଯେମିତି ଲକ୍ଷେ 2 ଲକ୍ଷ ଟଙ୍କା, 3-4 ଲକ୍ଷ ଟଙ୍କା ବି ଲୋକ ଇନଭେଷ୍ଟମେଣ୍ଟ କରନ୍ତି। ବଟ୍ ଯଦି ଗୋଟେ ଘରୁ ଷ୍ଟାର୍ଟଅପ୍ କରିଛନ୍ତି, ଆପଣଙ୍କ କତିରେ ନାହିଁ ଏତେ ରକମର ମାନେ ଏତେ ଆମାଉଣ୍ଟ ନାହିଁ, ତାହେଲେ ଆପଣ ଚାହିଁଲେ 15ରୁ 20 ହଜାର ଟଙ୍କା ଭିତରେ ବି ଇନଭେଷ୍ଟ କରିକିରି ଗୋଟେ ବିଜନେସଟା ଆପଣ କରିପାରିବେ। ତ ସେଇ ହିସାବରେ Ajmera Fashion is the best place to purchase. କାହିଁ କୁହନି, ଏଠି ଆପଣଙ୍କୁ ଗୋଟାଏ ଛାତ ତଳେ ସବୁ ପ୍ରକାର କଲେକ୍ସନ୍ସ କରିକା ମିଳିଯାଉଛି। ପ୍ରାଇସ୍ ବି ବେଷ୍ଟ କ୍ୱାଲିଟି, ବେଷ୍ଟ ପ୍ରଡକ୍ଟ, ପୁଣି ବେଷ୍ଟ ପ୍ରାଇସ୍ ସାଙ୍ଗରେ ସବୁ ଫ୍ୟାସିଲିଟିସ୍। ଅଲ୍ ଓଭର ଇଣ୍ଡିଆ ଆପଣଙ୍କୁ ସର୍ଭିସ୍ କରିକା ମିଳିଯିବ। ଆଉଟ୍ ଅଫ୍ ଇଣ୍ଡିଆ ଯଦି ଆପଣଙ୍କୁ ପ୍ରଡକ୍ଟସ୍ କରିକା ଦରକାର ତ ଆଉଟ୍ ଅଫ୍ ଇଣ୍ଡିଆ ବି ଆପଣଙ୍କୁ ଆମ କ୍ଷେତ୍ରରେ ସର୍ଭିସ୍ କରିକା ଆଭେଲେବଲ୍ ଅଛି। ଡବଲ୍ ଟୋନ୍ କଲର୍ ଅଛି ପାଟ ଶାଢ଼ୀ କରିକା। ଦେଖିପାରିବେ କେତେ ସ୍ମୁଥଲି ମାନେ ଲାଇକ୍ ସିଲ୍କ ଫ୍ୟାବ୍ରିକ୍ରେ ଆପଣଙ୍କୁ ଇଏ କଲେକ୍ସନ୍ସ କରିକା ମିଳିଯିବ। ଛୋଟ ଛୋଟ ପଣତରେ ଦେଖିବେ ତ କେତେ ବଡ଼ ବଡ଼ ଫୁଲର ଆପଣଙ୍କୁ ଆଦେହରେ ପ୍ରିଣ୍ଟ ମାନେ ୱିଭିଂର କାମ ହେଇଛି। ବଟ୍ ଆପଣ ଦେଖିବେ ଶାଢ଼ୀର ବଡି ପାର୍ଟରେ ଆପଣଙ୍କୁ ଏଠି ଛୋଟ ଛୋଟ ୱିଭିଂ କନସେପ୍ଟରେ ଆପଣଙ୍କୁ ଆର ଡିଜାଇନ୍ସ କରିକା ମିଳିଯିବ। ସେମିତି 12 ହାତ ପୁରା ଶାଢ଼ୀ ଆସିଯିବ, ତାରି କଣ୍ଟ୍ରାଷ୍ଟରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳିଯିବ। ଗୋଲ୍ଡେନ୍ ୱିଥ୍ ସିଲଭର କଲର୍ର ଆପଣଙ୍କୁ ଏଠି ଦେଖିପାରିବେ ୱିଭିଂ କନସେପ୍ଟରେ ଆପଣଙ୍କୁ ଏଠି ଶାଢ଼ୀ କଲେକ୍ସନ୍ସ କରିକା ମିଳୁଛି, ଯେଉଁଥିରେ ଆକୁ କହନ୍ତି ଆମର ବ୍ରାସୋ ସିଲ୍କ। ଆ ଦେହରେ ଆପଣ ଦେଖିବେ ତ ଲେହେରିଆର ଡିଜାଇନ୍ସ କରିକା ମିଳିଯାଉଛି। ପଣତ ଏତେ ସୁନ୍ଦର ଅଛି, ଦେଖିପାରିବେ କେତେ ସୁନ୍ଦର ଆପଣଙ୍କୁ ଆ ଦେହରେ ପଣତର ଡିଜାଇନ୍ସ କରିକା ମିଳିଯାଉଛି, ସେତେ ସୁନ୍ଦର ଆପଣଙ୍କୁ ତାର ଶାଢ଼ୀର ବି ଡିଜାଇନ୍ସ କରିକା ମିଳିଯିବ। ପ୍ୟାକିଂ କଥା କହିଲେ ତ ଆପଣ ଦେଖିପାରିବେ ତ ବ୍ୟାକ୍ ସାଇଡ୍ ଆପଣଙ୍କୁ ଚେନ୍ ବ୍ୟାଗ୍ ପ୍ୟାକିଂ ହେଇଗଲା, ବକ୍ସ ପ୍ୟାକିଂ ହେଇଗଲା, ପ୍ଲାଷ୍ଟିକ୍ସ ବକ୍ସ ପ୍ୟାକିଂ କରିକା ହେଇଗଲା। ମୁଁ ଗୋଟେ ଆପଣଙ୍କୁ ଜିନିଷ ଲେଟେଷ୍ଟ କଲେକ୍ସନ୍ କରିକା ଦେଖିବାକୁ ଚାହୁଁଛି। ନାଲି କଲର୍ ବକ୍ସ ଆଇଡ଼ିଆ ନଗେଇ ଆପଣ ଜାଣିଥିବେ ଆ ଭିତରେ ମାନେ ଆପଣଙ୍କୁ ବହୁତ ସୁନ୍ଦର ଶାଢ଼ୀ ମିଳିଯିବ। ଏଇଟା ସବୁ କଲେକ୍ସନ୍ସ କରିକା ମାର୍କେଟରେ ବହୁତ ଡିମାଣ୍ଡ ଚାଲିଛି। କଷ୍ଟମର ମାନେ ବାହାଘର ସିଜନ୍ସରେ ଆସିକିରି କହୁଥିବେ କି ଆମକୁ ଲାଇକ୍ ବକ୍ସ ପ୍ୟାକିଂ ଭଳିଆ ଶାଢ଼ୀ ଦରକାର, ଚେନ୍ ମୋଟା ମୋଟା ଭଲ ମଜାରେ ଶାଢ଼ୀ ସିଲ୍କର ଦରକାର, ପାଟ ଶାଢ଼ୀ କରିକା। ତ ସେଇ ଶାଢ଼ୀ ମୁଁ ନେଇକି ଆସିଛି। ଦେଖିପାରିବେ ଏତେ ସୁନ୍ଦର ଦେଖାଯାଉଛି ଏ ଶାଢ଼ୀ କଲେକ୍ସନ୍ସ କରିକା। ଫୁଲ୍ଲି ଆଦେହରେ ଆପଣଙ୍କୁ ଦେଖିପାରିବେ ତ ସିଲ୍କ, ପିଓର ସିଲ୍କ ଫ୍ୟାବ୍ରିକରେ ଆପଣଙ୍କୁ ଏ ପାଟ ଶାଢ଼ୀ ମିଳିଛି। ଗୋଲ୍ଡେନ୍ କଲର୍ର ୱିଭିଂର କାମ ହେଇଛି, with golden colour stone work କନସେପ୍ଟରେ ଆପଣଙ୍କୁ ଇଏ ଶାଢ଼ୀ କଲେକ୍ସନ୍ସ କରିକା ମିଳିଯିବ। ଆଦେହରେ ବି ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ଆପଣଙ୍କୁ ମିଳିଯିବ। ମିଳେ ଗୋଟେ କଥା କ'ଣ ହେଲା କି ଆପଣଙ୍କୁ ଯଦି ପରଚେସିଂ କରେନି, ଆପଣ ଅନ୍ୟ କେଉଁ ଦୋକାନକୁ ଯାଉଛନ୍ତି ତ ସେଠି ଆପଣଙ୍କୁ like most probably same colour same design ମିଳେ। ବଟ୍ ଅଜମେରା ଫ୍ୟାସନରେ ସେମିତି ଆପଣଙ୍କୁ ଏଠି ଡିଫରେଣ୍ଟ ଡିଫରେଣ୍ଟ କଲର୍ସରେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ମିଳିଯିବ। ମାନେ ଆପଣଙ୍କୁ ଟିକେ ରହିବ ଭେରାଇଟିସ୍ ନିଜ କଷ୍ଟମରକୁ ଦେଖେଇ ଆଣିକି, ଆଉ ଆପଣ ତା ଦେହରେ ଅଲଗା ଅଲଗା ମାର୍ଜିନ୍ ଲଗେଇକି ବି ବିକ୍ରି କରିପାରିବେ। ଆଉ ଗୋଟେ ଫେସିଲିଟିସ୍ କ'ଣ ଦେଉଛି ଅଜମେରା ଫ୍ୟାସନ୍? ଆପଣଙ୍କୁ କ୍ୟାଟଲଗ୍ସ ପ୍ରୋଭାଇଡ଼ କରୁଛି। ସବୁ ଶାଢ଼ୀରେ ଆପଣଙ୍କୁ ଏଇଭଳିଆ କ୍ୟାଟଲଗ୍ସ ମିଳିଯିବ, ପୋଷ୍ଟର ମିଳିଯିବ। ଓନ୍ ଅଜମେରା ଫ୍ୟାସନ୍ ବ୍ରାଣ୍ଡିଂର ଆପଣଙ୍କୁ ଏଠି କ୍ୟାଟଲଗ୍ସ ଘରିକା ମିଳିଯାଉଛି, ଦେଖିପାରିବେ। ଆ ଦେହରେ ବି ଆପଣଙ୍କୁ different different designs, different different colours ଆ ଦେହରେ ଆପଣଙ୍କୁ ମିଳିଯାଉଛି। ଛଅଟା ପିସ୍ର କ୍ୟାଟଲଗ୍ ଅଛି, ଛଅଟା ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ଆପଣଙ୍କୁ ମିଳିଯିବ। ତ ସେଇଭଳିଆ ଗୋଟେ କଲେକ୍ସନ୍ ମୁଁ ଆପଣଙ୍କୁ ଦେଖେଇ ନେଇକି ଆସିଛି, ଫୁଲି ସିରୋସ୍କି ୱାର୍କ ସିଲ୍କରେ। ଆପଣଙ୍କୁ ସିରୋସ୍କି ୱାର୍କରେ ବ୍ରାସୋ କନସେପ୍ଟରେ ମୁଁ ଆପଣଙ୍କୁ ଗୋଟେ ଶାଢ଼ୀ କଲେକ୍ସନ୍ ଦେଖାଉଛି। ସିରୋସ୍କି ୱାର୍କ ହେଇକିନା ମାର୍କେଟରେ ବହୁତ ଟ୍ରେଣ୍ଡରେ ଚାଲିଛି। ସାଙ୍ଗମାନେ, ଦେଖିପାରିବେ କେତେ ସୁନ୍ଦର ମଜାରେ ଆପଣଙ୍କୁ ଇଏ ଶାଢ଼ୀ କଲେକ୍ସନର ପଣତ ଘରିକା ବି ବ୍ୟୁଟିଫୁଲ୍ ଡିଜାଇନ୍ସରେ ମିଳିଯାଉଛି। ତ ଇଏ ସମ୍ପୂର୍ଣ୍ଣ କଲେକ୍ସନ୍ ଆପଣଙ୍କର ହେଇପାରିବେ। ଲେଟେଷ୍ଟ କଲେକ୍ସନ୍ସ ଆସିଯାଇଛି, ତାହେଲେ ଏବେ ଅର୍ଡ଼ର କରନ୍ତୁ, କାହିଁକି ନା ଷ୍ଟକ୍ ଲିମିଟେଡ୍ ଅଛି। ଫଟାଫଟ ଅର୍ଡ଼ର କରିକି ଅର୍ଡ଼ର ପ୍ଲେସ୍ କରିଦିଅନ୍ତୁ ଆଉ କଲେକ୍ସନ୍ସ କରିକା ନେଇକି ଯାଇକିରି ନିଜ ଗଡ଼ା ବ୍ୟବସାୟ ଷ୍ଟାର୍ଟ କରିଦିଅନ୍ତୁ। ତ ସାଙ୍ଗମାନେ, ଇଏ ତ ରହିଲା ଆଜିର ଆମର ସିଲ୍କ ଶାଢ଼ୀର ଭେରାଇଟିଜ୍ କରିକା। ଆଶା କରୁଛି ଆଜିର କଲେକ୍ସନ୍ସ ବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବ। ଆଉ ଗୋଟେ କଥା, କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ୍ କରିଦେବ କି ଆଜିର ଭିଡ଼ିଓ କେମିତି ଲାଗିଲା, ଆଗକୁ କ'ଣ କଲେକ୍ସନ୍ସ କରିକା ଦେଖିନି ଚାହୁଁଛନ୍ତି, ସେ ବି ମୋତେ କହିଦେଲେ ମୁଁ ସେ କଲେକ୍ସନ୍ସ କରିକା ନେଇକିରି ଆସିଯିବି ଆପଣଙ୍କ ଦିକେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।